ପାରାଦୀପ ପିପିଏଲ ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସିଛନ୍ତି 300ରୁ ଉର୍ଦ୍ଧ୍ବ ଠିକା ଶ୍ରମିକ। 12 ଦିନ ହେଲାଣି ମେକାନିକାଲ ୱାର୍କର୍ସ ଗେଟ୍ ପାସ୍ କମ୍ପାନୀ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଆଉ ଆନ୍ଦୋଳନ ଯୋଗୁଁ ଅଟକି ରହିଛି ଗାଡ଼ି ମୋଟର ଏବଂ ଅଟକି ରହିଛି କର୍ମଚାରୀଙ୍କର କାମ ମଧ୍ୟ। ଶ୍ରମିକଙ୍କ କାମ ବନ୍ଦ କରାଯାଇଥିବାରୁ ପରିବାର ଚଳାଇବାରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ସେମାନଙ୍କୁ ବେଆଇନ ଭାବେ ଛଟେଇ କରାଯାଇଥିବା ଅଭିଯୋଗ ବି କରିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ କାମ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ପାରାଦୀପ ପିପିଏଲ ପ୍ଲାଣ୍ଟ ଆଗର ଦୃଶ୍ୟ, ଯେଉଁଠି ଠିକା ଶ୍ରମିକଙ୍କ ଧାରଣା ଏବଂ ଇଏ ସଂଖ୍ୟା ପାଖାପାଖି 300ରୁ ବି ଅଧିକ ହେବ। 12 ଦିନ ହେଲା ମେକାନିକାଲ ୱାର୍କର୍ସଙ୍କ ଗେଟ୍ ପାସ୍ କମ୍ପାନୀ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଆନ୍ଦୋଳନ ଯୋଗୁଁ ଅଟକି ରହିଛି ଗାଡ଼ି ମୋଟର ଆଉ ଅଟକି ରହିଛନ୍ତି କମ୍ପାନୀର କର୍ମଚାରୀ।
ଦୀର୍ଘ 15-20 ବର୍ଷ ଧରି ପିପିଏଲ୍ରେ କାମ କରୁଅଛୁ। ମେଣ୍ଟେନାନ୍ସରେ ସମସ୍ତେ 300-400 ଲୋକ ଆସପାସ ହେବେ। ଦୀର୍ଘ 11 ଦିନ ଧରି ଆମକୁ ପିପିଏଲ୍ କମ୍ପାନୀ କିଛି ନୋଟିସ୍ ନ ଦେଇ, କଣ୍ଟ୍ରାକ୍ଟର କିଛି ନୋଟିସ୍ ନ ଦେଇ ଆମକୁ ଦୀର୍ଘ 11 ଦିନ ହେଲା ସଡନ୍ ବନ୍ଦ କରିଦେଇଛନ୍ତି। ଆମ 400 ଲୋକଙ୍କର ପିଲା ଛୁଆ ଧରି ଆମେ ସାରେ ବଞ୍ଚୁଛୁ। ଆଜିକା ଡେଟ୍ରେ କାହା ଛୁଆ ପିଲା ଅଛନ୍ତି ଆମର ମେସ୍ରେ ବସିଛନ୍ତି, ଦରମା ବି ଦେଇପାରୁନୁ, ଖାଇବାକୁ ସେମାନେ ପାଉନାହାନ୍ତି, ଘରକୁ ବି ଆମ ମାନେ ବିଦା କରିଦେଉଛନ୍ତି ପିଲାମାନଙ୍କୁ। ଏହିସବୁ ପରିସ୍ଥିତି ନେଇ ଆଜି ଆମେ ପ୍ରଶାସନ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଯଦି ଚାହିଁବେ ତାହେଲେ ଆମେ କିଛି ସହଯୋଗ ପାଇବୁ।
ଦେଖନ୍ତୁ, ଆମର ଯେଉଁ ୟୁନିୟନର ଅଭିମନ୍ୟୁ ବାବୁ ଯାହା କହିଲେ ସେ ଅନୁସାରେ ତାଙ୍କର ଯାହା ଦାବି ଅଛି, ତାଙ୍କର ଆମର ଗୋଟେ କଣ୍ଟ୍ରାକ୍ଟ ଯେଉଁ ଥିଲା, ସେ କଣ୍ଟ୍ରାକ୍ଟ କିଛି ଟର୍ମସ୍ କଣ୍ଡିସନ୍ ପାଇଁ କଣ୍ଟ୍ରାକ୍ଟର ମାନେ ତାଙ୍କର ନିଜର ସହମତି ଜଣାଇନାହାନ୍ତି ଏବଂ ତେଣୁ ସେମାନଙ୍କୁ କଣ୍ଟ୍ରାକ୍ଟ ଇସ୍ୟୁ ହେଇନି, ତେଣୁ ସେମାନେ ଗେଟ୍ ପାସ୍ ନିଜର କରିନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ତରଫରୁ କିଛି ଇସ୍ୟୁ ନାହିଁ। ଯେହେତୁ କଣ୍ଟ୍ରାକ୍ଟର ଗେଟ୍ ପାସ୍ କରିନାହାନ୍ତି, ତେଣୁ ପିଲାମାନେ କାମକୁ ଯାଇପାରୁନାହାନ୍ତି ଏବଂ ସେ ଉପରେ ଆମର ନିଷ୍ପତ୍ତି ହେଇସାରିଛି। ଯେଉଁମାନେ ଯାହା କହିଲେ ସେଥିରେ ସମସ୍ତଙ୍କର ପିଲାମାନଙ୍କର ଯେତେବେଳେ କଣ୍ଟ୍ରାକ୍ଟ ଏବେ ଫାଇନାଲ୍ ହେଇଯାଉଛି।
ରମାକାନ୍ତ ନାୟକ ଆମ ପ୍ରତିନିଧି ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ପିପିଏଲ୍କୁ ଠିକା ଶ୍ରମିକଙ୍କୁ ପାସ୍ ଦେବା ବନ୍ଦ କରିଦେଇଛନ୍ତି, ତାର ଅର୍ଥ ତାଙ୍କୁ କାମ କରିବାକୁ ବାରଣ କରାଯାଇଛି। ଆଉ ସେମାନେ କହୁଛନ୍ତି ଯେ ଛଟେଇ କରାଯାଇଛି, ପରିବାର ପେଟ ପୋଷି ପାରୁନୁ, ଆଉ ସେଇଥିପାଇଁ ସେଇ ପ୍ରତିବାଦରେ ଇଏ ବିକ୍ଷୋଭ, ଇଏ ଧାରଣା। ତେବେ ଦାବି ଶୁଣିଲେଣି କି କମ୍ପାନୀ କର୍ତ୍ତୃପକ୍ଷ?
ହଁ ରାଜଶ୍ରୀ, ଶୁଣନ୍ତୁ, କିଛି ସମୟ ପୂର୍ବରୁ କମ୍ପାନୀର କିଛି ଅଧିକାରୀ, ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ଶ୍ରମିକମାନଙ୍କ ସହିତ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀ ସହିତ ଆଲୋଚନା କରୁଥିଲେ। କିନ୍ତୁ ସେ ଆଲୋଚନା ସାମୟିକ ଭାବେ, ଅର୍ଥାତ୍ ସେ କହିଛନ୍ତି ପାଖାପାଖି 11ଟା 12ଟା ବେଳକୁ ଫାଇନାଲ ସେମାନଙ୍କର ଡିସ୍କସନ୍ ହେବ। କିନ୍ତୁ କହିବା ପାଇଁ ଚାହିଁବି, ଏଇଠି ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏ ଯେଉଁ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି, ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାତି 4ଟା 4:30 ବେଳୁ ଆନ୍ଦୋଳନ କରୁଛନ୍ତି ଠିକା ଶ୍ରମିକମାନେ, ଯେଉଁମାନେ ପିପିଏଲ୍ରେ ବିଭିନ୍ନ କମ୍ପାନୀ, ପିପିଏଲ୍ ଅଧୀନରେ ଥିବା ବିଭିନ୍ନ କମ୍ପାନୀମାନଙ୍କରେ ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରନ୍ତି। ଏବଂ ନିଶ୍ଚିତ ଭାବରେ ଏ ହେଉଛି ଦୃଶ୍ୟ। ଏବଂ ଯେମିତି ଆପଣ ପଚାରୁଥିଲେ, ତାଙ୍କର ଅଭିଯୋଗ ଥିଲା ଯେହେତୁ ସେମାନେ ବର୍ଷ ବର୍ଷ ଧରି ଏଠି କାମ କରୁଛନ୍ତି, କିନ୍ତୁ ପାଖାପାଖି 12 ଦିନ ହେଲାଣି ସେମାନଙ୍କ ଗେଟ୍ ପାସ୍ ବନ୍ଦ କରିଦିଆଯାଇଛି ଏବଂ ଗେଟ୍ ସେପଟକୁ ଛାଡ଼ାଯାଉନାହିଁ, ସେମାନେ କାମ କରିପାରୁନାହାନ୍ତି। ତେଣୁ ପରିବାର ଚଳେଇବା ଚିନ୍ତା ସେମାନଙ୍କୁ ଘାରିଛି। ଅନ୍ୟପକ୍ଷରେ ଯେଉଁ ପିପିଏଲ୍ ଯେଉଁ ଆସିଥିଲେ ଅଧିକାରୀ, ସିଏ ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ହେଉଛି ପିପିଏଲ୍ର କିଛି ଏଥିରେ ଭୂମିକା ନାହିଁ। ଏବଂ ସେ କହିବା କଥା, ପିପିଏଲ୍ ଯେଉଁ ଠିକ୍ ମାନେ କଣ୍ଟ୍ରାକ୍ଟର ମାନେ ଅଛନ୍ତି, କଣ୍ଟ୍ରାକ୍ଟର ଏବଂ ଶ୍ରମିକମାନଙ୍କ ଭିତରେ ଯାହା ଡିସ୍ପ୍ୟୁଟ୍ ହେଇଛି ସେଟାକୁ ଆଲୋଚନା ମାଧ୍ୟମରେ ଆଜି ସମାଧାନ କରିବା ପାଇଁ ଉଦ୍ୟମ କରାଯିବ। କିନ୍ତୁ ଏ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ସ୍ଥାନରେ ବର୍ତ୍ତମାନ ଶ୍ରମିକମାନେ ବସିଥିଲେ। ଏଇ କିଛି ସମୟ ପୂର୍ବରୁ ଫାଟକ ସେପଟେ ଯାଇକରି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ତାଙ୍କର ଦାବି ହେଉଛି, ଶ୍ରମିକମାନଙ୍କର ଦାବି ହେଉଛି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଶୁଣିନାହାନ୍ତି ବା ଠିକାଦାରମାନେ ପୂରଣ କରିନାହାନ୍ତି ତାଙ୍କର ଦାବି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। କଥା ହେଉଛି, ପିପିଏଲ୍ରେ ବିଭିନ୍ନ ସମୟରେ ପିପିଏଲ୍ର ମୁଖ୍ୟ ଫାଟକ ନିକଟରେ ଯେଉଁ ବସୁଛନ୍ତି ଆନ୍ଦୋଳନକାରୀମାନେ, ସେମାନଙ୍କର ଦାବି ରହୁଛି, କାହିଁକି ସେମାନଙ୍କୁ ବେଆଇନ ଭାବେ ଛଟେଇ କରାଯାଉଛି, ଏଭଳି ପ୍ରଶ୍ନ ମଧ୍ୟ ସେମାନେ ବିଭିନ୍ନ ସମୟରେ ଉଠାଉଛନ୍ତି।
ଏବଂ ସେ ଛଟେଇର ସଂଖ୍ୟା ବି ରମାକାନ୍ତ ଏତେ ଅଧିକ, 300ରୁ ଉର୍ଦ୍ଧ୍ବ ଶ୍ରମିକଙ୍କ ଧାରଣା। ଏବଂ ଯାହା ଆପଣ କହୁଛନ୍ତି, କଥା ହୋଇଛନ୍ତି, ପରମାନେଣ୍ଟ ସଲ୍ୟୁସନ ବାହାରିନି, ସେଥିପାଇଁ ଧାରଣା ବି ହଟିନି। କିନ୍ତୁ ଶ୍ରମିକମାନଙ୍କ ମନ ଭିତରେ ଏଇଆ ଅଛି କି ଯେ ଯେହେତୁ 11ଟା 12ଟାରେ ସମାଧାନ ହେଇଯିବ, ଏବେ ସାମୟିକ ଭାବେ ହଉ ପଛେ ଆମେ ଟିକେ ଧାରଣାରୁ ପ୍ରତ୍ୟାହୃତ ହେବୁ? ଟିକେ ପ୍ରତିକ୍ରିୟା ମିଳିପାରିବ କି ଶ୍ରମିକମାନଙ୍କର?
ନିଶ୍ଚିତ ଭାବରେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥାନ୍ତି, କିନ୍ତୁ ବର୍ତ୍ତମାନ ଯେମିତି କହିଲି ଆପଣଙ୍କୁ, ଶ୍ରମିକମାନେ ଏଇ ଜାଗାରେ ବର୍ତ୍ତମାନ ଧାରଣା ଦେଇଥିଲେ ଏବଂ ଏଇ 5-7 ମିନିଟ୍ ପୂର୍ବରୁ ସେମାନେ ଅର୍ଥାତ୍ ଯେଉଁ ରେଲୱେ କ୍ରସିଂ ରହିଛି, ରେଲୱେ ଲାଇନ୍ ସେପଟକୁ ଯାଇଛନ୍ତି, ସେଠି ଧାରଣାରେ ବସିଛନ୍ତି। ଆମେ ଯେହେତୁ ରେଲୱେ ଫାଟକ ଏପଟେ ଅଛି, ମୁଁ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେଇପାରି ନାହିଁ, କିନ୍ତୁ ସେମାନଙ୍କର ଯାହା କହିବା କଥା, ଯେହେତୁ ଆନ୍ଦୋଳନ ଚାଲିଛି ଏବଂ ଯେହେତୁ କମ୍ପାନୀ କହିଛି ଯେ ଆଲୋଚନା କରିବ 11ଟା 12ଟା ବେଳକୁ, ତେଣୁ ସେମାନେ ତାଙ୍କ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରିଛନ୍ତି।
ଆଚ୍ଛା, ଓକେ, ପରବର୍ତ୍ତୀ ବୁଲେଟିନରେ ନେବା। ହଁ,
ଯେହେତୁ ନିଷ୍ପତ୍ତି ଯଦି ୟାଙ୍କ ଦ୍ୱାରା ଗ୍ରହଣୀୟ ହେବ, ତାହେଲେ ସେମାନେ ଆନ୍ଦୋଳନରୁ ବିରତ ହେବେ, ନହେଲେ ସେମିତି ଅନିର୍ଦ୍ଦିଷ୍ଟ କ୍ରମେ ଆନ୍ଦୋଳନ ଚାଲୁ ରଖିବେ।
ତ ଯେ ଗାଡ଼ି ମୋଟର ବନ୍ଦ କରାଯାଇଥିଲା କାହିଁକିନା ଆନ୍ଦୋଳନ ଚାଲିଥିଲା, ତ ଗାଡ଼ି ବା ଚକା ଜାମ୍ ହୋଇଯାଇଥିଲା ଏକ ପ୍ରକାର, ତାହା ବୋଧହୁଏ ସ୍ୱାଭାବିକ ହୋଇଛି ଯାହା ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ।
ତାହା ଏବେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଏହା ବର୍ତ୍ତମାନ ପାଇଁ ସ୍ୱାଭାବିକ ହେଇଛି, କିନ୍ତୁ ସେପଟେ ଯେହେତୁ ଏମାନେ ରେଲୱେ କ୍ରସିଂଟା ଏମାନେ ପାସ୍ କରିଯିବେ, ତାପରେ ହୁଏତ ସେମାନେ ଗାଡ଼ି ଅଟକାଇ ପାରନ୍ତି। ବର୍ତ୍ତମାନ ଏମାନେ ସିଫ୍ଟ ହେଉଛନ୍ତି କଥା, ମାନେ ରେଲୱେ ଯେଉଁ ଲାଇନ୍ ଅଛି ତା ଏପଟେ ସେମାନେ ଧାରଣା ଦେଇଥିଲେ, ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ରେଲୱେ ଫାଟକ ସେପଟକୁ ଯାଉଛନ୍ତି, ସେପଟେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରୁଛନ୍ତି। ତେଣୁ ହୁଏତ ସେମାନେ ପୁଣି ଗାଡ଼ି ମଟର ବନ୍ଦ କରିପାରନ୍ତି, କିନ୍ତୁ ସାମୟିକ ଭାବେ ବର୍ତ୍ତମାନ ଗାଡ଼ି ମଟର ଚାଲିଛି ଏବଂ ଯେଉଁ ଶ୍ରମିକ ବା କର୍ମଚାରୀମାନେ ଅନ୍ୟମାନେ ଅଟକି ରହିଥିଲେ, ସେମାନେ ବର୍ତ୍ତମାନ ରେଲୱେ ଫାଟକ ଡେଇଁ ବର୍ତ୍ତମାନ ପିପିଏଲ ଫାଟକ ମଧ୍ୟକୁ ଯାଉଛନ୍ତି ବର୍ତ୍ତମାନ ସୁଦ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ।
ରାଜଶ୍ରୀ।
ରମାକାନ୍ତ ନାୟକ ଆମର ପାରାଦୀପ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପିପିଏଲ ସାମ୍ନାରୁ, କାହିଁକିନା 300ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଯେଉଁମାନେ ଅଛନ୍ତି ସେମାନେ ଧାରଣାରେ ବସିଲେ, କିନ୍ତୁ ଯେହେତୁ କମ୍ପାନୀର ବରିଷ୍ଠ ଅଧିକାରୀ ଆସି ଆଲୋଚନା କରିଛନ୍ତି, ସେମାନେ ଏବେ ମୁଖ୍ୟ ଫାଟକ ସାମ୍ନାରୁ ହଟିଛନ୍ତି ସତ, କିନ୍ତୁ ଆଉ ଟିକେ ଦୂରରେ ଯାଇ ମଧ୍ୟ ଧାରଣାରେ ବସିଛନ୍ତି, କାହିଁକିନା କୁହାଯାଇଛି ଦିନ 11ଟା ପରେ ବୋଧହୁଏ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ସମାଧାନର କିଛି ସୂତ୍ର ବାହାରିପାରେ।